ନମସ୍କାର, ଜିଲ୍ଲା ଖବର ସହିତ ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରେମ କରି ପୁଅ ଝିଅ ଫେରାର ପରେ ଝିଅ ଘର ଲୋକଙ୍କ ଉନ୍ମୁକ୍ତ କାଣ୍ଡ। ବିଳମ୍ବିତ ରାତିରେ ପୁଅର ବାପା ମାଙ୍କୁ ହତ୍ୟା ଉଦ୍ୟମ ସହ ଜାଳିଦେଲା ଘର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଚକ୍ରଡ଼ା ଗାଁରୁ ଆସିଛି ଏଭଳି ଘଟଣା। ଗାଁର ବିଜୟ ବେହେରାଙ୍କ ପରିବାର ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ବିଜୟ ଏବଂ ତାଙ୍କ ସ୍ତ୍ରୀ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କ ଚିତ୍କାର ଶୁଣି ପଡ଼ୋଶୀ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଗୁରୁତର ବିଜୟ ଏବଂ ଆରତୀଙ୍କୁ ଉଦ୍ଧାର କରି ପ୍ରଥମେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବିଜୟଙ୍କ ପୁଅ ପପୁ ସଦର ବ୍ଲକ ବଡ଼ଧନରାଡ଼ି ଗାଁର ଜଣେ ଝିଅଙ୍କ ମଧ୍ୟରେ ପ୍ରେମ ପରେ ଉଭୟ ଫେରାର ହୋଇଯାଇଥିବାରୁ ଝିଅ ଘର ଲୋକେ ଏଭଳି ଅମାନବୀୟ ଘଟଣା ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସ ମାରଣାସ୍ତ୍ର, ପେଟ୍ରୋଲ ବୋତଲ, ଗୋଟିଏ ମୋବାଇଲ ଜବତ କରି ସାଇଣ୍ଟିଫିକ୍ ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି।
ନିଆଁ ଲଗେଇଛନ୍ତି, ଯାହାକି ତାଙ୍କର 2 ଜଣ ବର୍ତ୍ତମାନ ତାର ବଡ଼ ପୁଅ ବୋହୂ ବର୍ତ୍ତମାନ ସିରିୟସ୍। ନିଆଁ ଲଗେଇ ତ ପୋଲିସ ପାଖରେ ସବୁ ତଥ୍ୟ ଅଛି, ବାହାରିଯିବ ପ୍ରକୃତର ତଥ୍ୟ। ପୋଲିସ ଆଇନ ଯଦି ଠିକ ଭାବରେ ଯିବ, ତଥ୍ୟ ନିଶ୍ଚିତ ଭାବରେ ବାହାରିଯିବ।
ଏବଂ ଆସିକି ଆମେ ଦେଖିଲୁ ଯେ ଘରେ ସମ୍ପୂର୍ଣ୍ଣ ନିଆଁ ଲଗାଯାଇଛି ଏବଂ ତାଙ୍କ ଧାନ ଏବଂ କନ୍ଥା ଫନ୍ଥା ଯାହା ଘରେ ଆସବାବପତ୍ର ଥିଲା ସବୁ ପୋଡ଼ିଯାଇଛି। ତା ସହିତ ତାଙ୍କର ସ୍ୱାମୀ ସ୍ତ୍ରୀ ଯେ ଦୁଇ ଜଣ ଥିଲେ, ସେ ସ୍ୱାମୀ ସ୍ତ୍ରୀ ଦେହରେ ନିଆଁ ଲାଗିଛି, ସେମାନେ ଗୁରୁତର ଅବସ୍ଥା। ବର୍ତ୍ତମାନ ତାଙ୍କ ସ୍ତ୍ରୀର ଅବସ୍ଥା ବହୁତ ଗୁରୁତର।
ଇଏ ନଗିଲା ସେଇ ଶତ୍ରୁ ମାନେ ଆମର ସେଇ, ଆଉ ଆମର ଶତ୍ରୁ କେହି ନାହିଁ। ସେ ଝିଅର ମା ଆଉ ତା ସାଙ୍ଗରେ ଗୋଟେ ଟୁକା ରହୁଛୁ, ଆଉ ତା ବାପ ଏଇ ନଗିଥିବେ, ଆଉ ନଗିବ କିଏ?
ବାପା ମାଙ୍କ କଳିରେ ବଳି ପଡ଼ିଲା 1.5 ବର୍ଷର ଶିଶୁକନ୍ୟା। ବାଲେଶ୍ୱର ରୂପସା ଥାନା ଗଡ଼ପଦା କେନ୍ଦୁଡଙ୍ଗରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାରେ ପୋଲିସ ବାପା ମାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ବାଙ୍କି ଡମପଡ଼ା ତାଳବସ୍ତ ପଞ୍ଚାୟତ ଅଧୀନ ବନହରା ଗାଁରେ ଗୋଷ୍ଠୀ ସଂଘର୍ଷ। ଟେକାପଥର ମାଡ଼ରେ 2 ଆହତ। ଉଭୟ ପକ୍ଷରୁ ବାଙ୍କି ଥାନାରେ 3ଟି ମାମଲା ରୁଜୁ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବିଗତ କିଛି ବର୍ଷ ହେବ କାଜୁ ଜଙ୍ଗଲର ରୋଜଗାର ତଥା ଗାଁର କୋଠ ଟଙ୍କାକୁ କିଛି ହିସାବ ନ ଦେଇ ଟଙ୍କାକୁ ହଡ଼ପ କରିବା ନେଇ ଗାଁରେ ବିବାଦ ଲାଗି ରହିଛି। ତେବେ ପ୍ରଶାସନ ନୀରବଦ୍ରଷ୍ଟା ଯୋଗୁଁ ଗଣ୍ଡଗୋଳ ଉଗ୍ରରୂପ ନେବା ସହ ପୋଲିସ ଉପସ୍ଥିତିରେ ଉଭୟ ପକ୍ଷରୁ ଟେକାପଥର ମାଡ଼ ହୋଇଛି, ଯାହାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଥିଲା। ଘଟଣାରେ 8ରୁ ଅଧିକଙ୍କ ନାମରେ ବାଙ୍କି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଦାୟିତ୍ୱକୁ ନେଇଗଲେ। ଆମେ ଯଦି ସେ ଜାଗାକୁ ଗଲୁ, ସେମାନେ ଆମକୁ ଢେଲା ପଥର ମାରିଲେ। ଆମେ କହିବାରୁ ସିଏ କହୁଛନ୍ତି ଏଇଟା ଆମର, ଆମେ ତମକୁ ଏଠୁ ବାଡ଼ିକି ସବୁ ଉଠେଇବୁ ତମ ପ୍ରଧାନ ଘର ବଞ୍ଚ। ତାପରେ କୋଟ ସମ୍ପତ୍ତି ଆମେ ଏଠୁ କହିଲୁ କୋଟ ସମ୍ପତ୍ତି ହଉ, ତମେ ଯଦି ଖାଉଛ ଖାଅ, ଆମକୁ ତମେ ଗାଳି ଗୁଜନି କି ସୋଦା ବୋଦା କରନି। ଯଦି ଆସି ଗୋଟେ ପିଲା ତାଙ୍କର ପରଦିନ ଆସିଲା ଦାଣ୍ଡରେ, କହିଲା କିଏ ସେଣ୍ଡିଆ ଆସିବା ମୋ ପାଖକୁ, ମୁଁ ବାଡ଼େଇ ଦେବି, ଦେଖିଦେବି ତାକୁ। ଆମର ଗୋଟେ ପିଲା ତାକୁ ଆତ୍ମା କଲା। ତାଙ୍କର ଯୋଉ ବେହେରା ଅଛନ୍ତି, ବେହେରା ବି ତାଙ୍କ ସାମ୍ନାରେ ଆସିଲା। ଆମ ପିଲା କହିଲେ ୟାକୁ ଟିକେ ଦାୟିତ୍ୱରେ ରଖନ୍ତୁ, ତମେ ତ ଅଛେ ଗାଁର ମୁରବୀ ହିସାବରେ। ସିଏ ଦାୟିତ୍ୱ ନ ରଖି ତାଙ୍କୁ ଓଲଟା କଲେ, କହିଲେ ସୋଦୁ କଣ ହେଇଯିବ ଏଇଠୁ କଲେ। ଆମ ପିଲା ତାକୁ ବାଡ଼ିଲେ, ବାଡ଼ି ସେମିତି ଆଜ୍ଞା ସତ କହୁଛି ଏଠି ସେ ବାଡ଼ି ତାକୁ ପକାପକି ସେ ନିଜେ ବି ଏଠି ଢେଲା ଟେଲା ମରାମରି ହେଇଗଲେ। ଏଇଠି କଣ ଅସୁବିଧା ହେଇଛି? ତାର କଣ ଅସୁବିଧା ସାର୍ ଆମେ କହିପାରୁନୁ। ସେ ଗୋଟେ ଲୋକ ତାକୁ ମାନେ ପ୍ରପୋର୍ସନ ଦେଇକି ତା ଘର ଭିତରକୁ ଭିଡି ନେଲା, ନହେଲେ ତାର କିଛି ହେଇନାହିଁ। ଆମର ଗୋଟେ ପିଲାର ମୁଣ୍ଡ ଫାଟି ଯାଇଛି। ଏବେ ଗାଁରେ ବହୁତ ପରିସ୍ଥିତି। ମୁଁ 3 ଦିନ ସାର୍ ଆମ ଡ୍ୟୁଟି ସବୁ ବନ୍ଦ କରି ଆମର ରହିଛୁ। ମୋ ପିଲା ଛୁଆ 3 ଦିନ ହେଲା ଖାଇନାହାନ୍ତି। ଏ ପ୍ରଶାସନ କାଲି ଆସିଲେ ସାର୍ ଉପସ୍ଥିତି ଥାଇକି ତଥାପି ପୋଲିସ ଢେଲା ପଥରରେ ସେପଟେ ଚାହାନ୍ତି। ସାର୍ ନିଜେ କହିବେ ବି ସେ କଥା କିଛି ବୁଝୁନାହାନ୍ତି। ପୁଣି ଏଇଠି ସାମ୍ନାରେ ଗୋଟେ ପିଲା ତାଙ୍କର ଯୋଉ ପିଲାଟା ଢେଲା ମାରୁଥିଲା, ସେ ପୁଣି ଶୋଧିଲା ସକାଳୁ ଗୋଟେ।
ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଜୟପୁର ସେବା ପେପର ମିଲ୍କୁ ପୁନରୁଦ୍ଧାର କରି ପୁନଃ ଚାଲୁ କରିବା ପାଇଁ ଦାବି ଜୋରଦାର ହେଉଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମିଲ୍ ବନ୍ଦ ରହିବାରୁ ହଜାର ହଜାର ପରିବାର ଆର୍ଥିକ ସଙ୍କଟରେ ରହିଥିବା ଅଭିଯୋଗ ହୋଇଛି। ମିଲ୍ ବନ୍ଦ ହେବା ପରେ 40ରୁ ଅଧିକ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଅବସରପ୍ରାପ୍ତ ଶ୍ରମିକ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଏପରି ମିଲ୍ର ଭିତ୍ତିଭୂମି ନଷ୍ଟ ହେବା ସହ ସମ୍ପତ୍ତି ଚୋରି ହେଉଥିବା ଜଣାପଡ଼ିଛି। ଗତବର୍ଷ ଜୟପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମିଲ୍ ପୁନରାରମ୍ଭ ପାଇଁ ଆଶ୍ୱାସନା ଦେଇଥିଲେ। ତେବେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ ହେବାରୁ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ସରକାରୀ ତତ୍ତ୍ୱାବଧାନରେ ସେବା ପେପର ମିଲ୍ର ପୁନରୁଦ୍ଧାର, ଶ୍ରମିକଙ୍କ ବକେୟା ପ୍ରଦାନ ଏବଂ ଶୀଘ୍ର ପୁନଃ ଚାଲୁ ପାଇଁ ତତ୍କାଳ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ବେଶୀ ହେଲେ ଆହୁରି ଗୋଟେ 10 ବର୍ଷ ଚାକିରି କରିଥାନ୍ତୁ, ସେତିକିରେ ଆମର କାମ ବନ୍ଦ ହେଇଯାଇଛି। 10 ବର୍ଷ ହେଲା ଆମର PF ପଇସା ବି ସେ କମ୍ପାନୀ ବାନ୍ଧି ନାହିଁ। ଆମେ PF ପଇସା ଉଠେଇବୁ ବୋଲେ PF ପଇସା ବି ଆମର ହେଇପାରୁନାହିଁ।
ଚଲେଇବା ପାଇଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଆଜି ଦେଖନ୍ତୁ, ରିଟାୟାର୍ଡ 200 250 ଲୋକ ରିଟାୟାର୍ଡ କରିକି ଭୋକ ଉପାସରେ ମରୁଛନ୍ତି। ଆଜି ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଦରମା ପାଇନାହାନ୍ତି। ବିଧାନସଭାରେ ପ୍ରସଙ୍ଗ ଉଠିବ, ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯିବ। ଆମେ ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେଇକରି ଆସିଛୁ। ଆସନ୍ତା ଦିନରେ ମଧ୍ୟ ବିଧାନସଭାରେ ଲଢ଼ିବୁ।
ସମସ୍ତଙ୍କ ମିଶିକି ଗୋଟିଏ ଦାବି ରହୁଛି କି ପେପର ମିଲ୍ କେମିତି ଆରମ୍ଭ ହେବ। ତ ଏମିତି ବି ଆଗରୁ କିଛି ଜାଗାରେ ହେଇଥିଲା କି ଯୋଉ ଇଣ୍ଡଷ୍ଟ୍ରି और ତାଙ୍କ ଏମ୍ପ୍ଲୟ ଭିତରେ ଇସ୍ୟୁ ହେଇଥିଲା। ତ ତାଙ୍କ ଆମେ ଗୋଟେ ପ୍ଲାଟଫର୍ମରେ ବସିକି ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ କରିକି ତାଙ୍କ ଯୋଉ ବି ପୁରାଣା ଯେତେ ବି ତାଙ୍କ ଗ୍ରାଚୁଇଟି ପେମେଣ୍ଟ ୟା କିଛି ଅନ୍ୟ ଇସ୍ୟୁ ଅଛି, ଯୋଉଠି କି ତାଙ୍କ ଅନ୍ୟ ଯୋଉ ଇସ୍ୟୁ ଅଛନ୍ତି PF BF related, ଏସବୁ ଇସ୍ୟୁ, ତାପରେ କମ୍ପାନୀରେ କ'ଣ ଷ୍ଟାଣ୍ଡିଂ ରହୁଛି, ଏସବୁ ଇସ୍ୟୁରେ କିଛି ଫାଇନାନ୍ସିଆଲି କେମିତି ଭାଏବଲ୍ ହେବ ସମସ୍ତଙ୍କ ପାଇଁ, ସେମିତି ଗୋଟେ ସଲ୍ୟୁସନ୍ ବାହାର କରିବ। ଆଉ ପେପର ମିଲ୍ କେମିତି ବି ହେଲେ ତ ଚଲାଇବାର ଅଛି, ଆଉ ସେଟା ଚଲାଇବା ପାଇଁ ସମସ୍ତଙ୍କ ସହଯୋଗ ଦରକାର ଅଛି।
କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ବାଲେଶ୍ୱର ସୋର ରେଳ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଟ୍ରେନ୍ଟି ନିର୍ଗୁଣ୍ଡିରୁ ହଳଦିଆ ଅଭିମୁଖେ ଯାଉଥିବା ବେଳେ ସୋର ଷ୍ଟେସନରେ ନିଆଁ ଲାଗିଥିବା ରେଳ କର୍ମଚାରୀ ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ସୋର ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅତ୍ୟଧିକ ଗରମ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଥିବା ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ପୋଲିସ ମୋଟ 44ଟି ମୋଟରସାଇକେଲ ଜବତ କରିବା ସହ ଏହି ଆନ୍ତଃଜିଲ୍ଲା ବାଇକ୍ ଚୋର ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିବା ସକ୍ଷମ ହୋଇଛି। ଗତ 13 ତାରିଖରେ ଜୁନାଗଡ଼ ଥାନାରେ ଏକ ବାଇକ୍ ଚୋରି ନେଇ ମାମଲା ରୁଜୁ ହେବା ପରେ ପୋଲିସକୁ ତଦନ୍ତକୁ ଜୋରଦାର କରିଥିଲା। ଏହାପରେ ଚୋରି ବାଇକ୍ ସବୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଚୋରି ବାଇକ୍ଗୁଡ଼ିକ ଜୁନାଗଡ଼ ଥାନା ସମେତ ଜିଲ୍ଲାର ଧର୍ମଗଡ଼, କୋକସରା, ଆମପାଣି ଓ ଗୋଲାମୁଣ୍ଡା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ କଳାହାଣ୍ଡି ଏସ୍ପି ନାଗରାଜ ଦେବର କୋଣ୍ଡା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ରିପୋର୍ଟ ହେଲା ପରେ ଡୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମର Junagarh PS under the direction of SDPO Dharamgarh ଜଣେ ଲୋକ କି ଆରେଷ୍ଟ କରିଛି और ଫର୍ଦର ଇଣ୍ଟ୍ରୋଗେସନ କରିଲା ପରେ ସେ କନଫେସ୍ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ୍ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ରାମପାଲି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା। और ସେ ହିସାବରେ ଇନଭେଷ୍ଟିଗେସନରେ ଜଣା ପଡ଼ିଛି ଟୋଟାଲ 44 ବାଇକ୍ସ ସେମାନେ ଚୋରି କରିଛି और 3 ଜଣ ମିଶିକି ଚୋରି କରିଛି और ବାକି 3 ଜଣ ଯାହା ଅଛି ରିସିଭ୍ କରିଛି। और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି। ରିପୋର୍ଟ ହେଲା ପରେ ଡୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମର Junagarh PS under the direction of SDPO Dharamgarh.
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦେଶ ତଥା ରାଜ୍ୟରେ ଇନ୍ଧନ ତଥା ପେଟ୍ରୋଲ ସଙ୍କଟ ଦେଖାଯାଉଥିବା ବେଳେ ଏହାରି ଭିତରେ କଳା ବ୍ୟବସାୟୀ ସକ୍ରିୟ ହେବାରେ ଲାଗିଛନ୍ତି। କିନ୍ତୁ ଏହାରି ଭିତରେ ତତ୍ପରତା ଦେଖାଦେଇଛି ପୋଲିସ। ଜଗତସିଂହପୁର ନାଉଗାଁ ପୋଲିସ ଓ ନାଉଗାଁ ଯୋଗାଣ ଅଧିକାରୀ ଏବଂ ଏସ୍ଡିପିଓ ମିଳିତ ଭାବେ ସରିଆବରପାଟଣା ଏବଂ ଭାତପଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପାଖାପାଖି 850 ଲିଟରରୁ ଉର୍ଦ୍ଧ୍ୱ ଚୋରା ଡିଜେଲ ଜବତ ସହ ଏ କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ପଦ୍ମନାଭ ଆଚାର୍ଯ୍ୟ ଏବଂ ରବୀନ୍ଦ୍ରନାଥ ସାହୁଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଦ୍ୱୟ ନାଉଗାଁ ଥାନା ଅଞ୍ଚଳର ଡେରିକି ପେଟ୍ରୋଲ ପମ୍ପ ଏବଂ ଜଗତସିଂହପୁର ଥାନା ଅଞ୍ଚଳର ପେଟ୍ରୋଲ ପମ୍ପରୁ ଡିଜେଲ ଆଣି ଚୋରା କାରବାର କରୁଥିବା ବେଳେ ପୋଲିସ ଦୁଇ ପେଟ୍ରୋଲ ପମ୍ପକୁ ତଦନ୍ତ ପରିସରଭୁକ୍ତକୁ ଆଣି ତଦନ୍ତ ଜାରି ରଖିଛି।
ଓ ତାପରେ କିଛି ସ୍ୱାଭାବିକ ଆସିଥିଲା। ତାପରେ ମଧ୍ୟ ବିଭିନ୍ନ ବ୍ଲକ ସ୍ତରୀୟ କମିଟି ଗଠନ ହେଇଥିଲା ଓ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ ଯେଉଁଠି ଏଭଳି ଅଭିଯୋଗ ଆସୁଛି ତୁରନ୍ତ ତାପରେ ଚଢ଼ଉ କରିବା ପାଇଁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସେ ଅନୁସାରେ କାଲି କିଛି ତଥ୍ୟ ପାଇ ନାଉଗାଁ ଆଇଆଇସି ତାଙ୍କ ଟିମ୍ରେ ମାର୍କେଟିଂ ଇନ୍ସପେକ୍ଟର ଓ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଜାଗାରେ ଚଢ଼ଉ କରିଥିଲେ। ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ହଜାର ହଜାର ଲିଟର ପେଟ୍ରୋଲ ଡିଜେଲ ଆଣି ତାକୁ ବିକିଥିଲେ। ତା ଭିତରେ ଜଣଙ୍କ ପାଖରେ 600 ଲିଟର ଥିଲା ଆଉ ବାକି 400 ଲିଟରର ଖାତାରେ ବେପାର କରିଛି, ତାର ତଥ୍ୟ ରହିଛି ଆଉ ପଇସା ମଧ୍ୟ ଜବତ ହେଇଛି। ଆଉ ଜଣେ 1000 ଲିଟରରୁ 750 ଲିଟର ବିକିଥିଲା, ତା ପାଖରେ 250 ଲିଟର ଅଛି। ଜଣେ ଡେରିକିର ପେଟ୍ରୋଲ ପମ୍ପରୁ ଆଣିଥିଲା, ଆଉ ଜଣେ ଜଗତସିଂହପୁରର ଜଗଧାତ୍ରୀ ପେଟ୍ରୋଲ ପମ୍ପରୁ 1000 ଲିଟର କିଣିକି ଆଣିଥିଲା।
ଯେଉଁ ତୈଳର ସଙ୍କଟ ଅଛି ବୋଲି ତା ଉପରେ ବହୁତ ଜାଗା ରେଡ୍ ହେଇଥିଲା। ଆଉ ମାନନୀୟ କଲେକ୍ଟର ସାର୍ ଏବଂ ମାନନୀୟ ଏସ୍ପି ସାର୍ ଜଗତସିଂହପୁର ଜିଲ୍ଲା ଟର୍ଚ୍ଚ ବିୟରର ହେଇ ସମସ୍ତ ପେଟ୍ରୋଲ ପମ୍ପ ଏବଂ ମାନଙ୍କ ଭିତରେ ଚଢ଼ଉ କରିଥିଲେ। ତାପରେ ରିମୋର ଗୋଟେ ଟେମ୍ପୋରାରୀ ମିଛରେ ରିମୋର ଗୋଟେ ଚାଲିଲା ଯେ ତୈଳ ଅଭାବ ପଡ଼ିବ ବୋଲି କହିକି। ସେଥିପାଇଁ ଜାଣିଶୁଣି କିଛି ହୋର୍ଡର ମାନେ କ'ଣ କଲେ, ବ୍ଲାକ୍ ମାର୍କେଟିଂ ପର୍ପସ୍ରେ ବିପୁଳ ପରିମାଣର ତେଲ ଆଣି ହୋର୍ଡ କରି ତାକୁ ବିକ୍ରି କରୁଥିବାର ଖବର ମିଳିଲା।
ଅନଲାଇନ୍ ମାଧ୍ୟମରେ ଔଷଧ ବିକ୍ରିକୁ ବିରୋଧ କରି ଆଜି ସାରା ରାଜ୍ୟରେ ଔଷଧ ଦୋକାନ ବନ୍ଦ ରଖାଯାଇଥିବା ବେଳେ କଟକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କଟକ ସହରର 3000 ଉର୍ଦ୍ଧ୍ୱ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଛି। କେବଳ ନିରାମୟ ଏବଂ ଡାକ୍ତରଖାନା ପରିସରରେ ଥିବା ଦୋକାନଗୁଡ଼ିକ ଖୋଲା ରହିଛି। Utkal chemist and druggist association ପକ୍ଷରୁ ଦୋକାନ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଫଳରେ ରୋଗୀ ହଟହଟା ହେବା ସହ ଔଷଧ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେବେ। ଅନଲାଇନରେ ଔଷଧ ବିକ୍ରିକୁ ରାଜ୍ୟ ସଂଘ ଏବଂ ସର୍ବଭାରତୀୟ ସଂଘ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଥିଲେ। ମାତ୍ର ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନଥିବାରୁ ଆଜି ଓଡ଼ିଶା ସମେତ ସମଗ୍ର ଦେଶରେ ଦିନିକିଆ ଔଷଧ ଦୋକାନ ବନ୍ଦ ରହିଛି। ଯଦି ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ କଟକ ବଡ଼ ମେଡିକାଲକୁ ଆସୁଥିବା ରୋଗୀ ମେଡିସିନ ନ ପାଇ ହଟହଟା ହୋଇଥିବା ଦେଖିବାକୁ ମିଳିଥିଲା।
କୌଣସି ଜାଗାରେ ଖୋଲା ନାହିଁ। ଯେତିକି ମେଡ଼ିସିନ ମିଳିଲା ସେତିକି ନେଇକି ଯାଉଛୁ, ସେଆକୁ ଖାଇବୁ, ଯାହା ହେବ। ସରକାର ସବୁ ଜାଣିଛନ୍ତି, ନ ଜାଣିବା ଭିତରେ ଏଗୁଡ଼ା କିଛି ହେଉନି। ଏଗୁଡ଼ା ଚାଲିଛି, ସେଇ ପୁରା ଭିତରେ ତ ଚାଲିଛି, ସରକାର ବି ଚାଲିଛି। ଆଉ ସେ କଥା ନ କହିଲେ ଭଲ। ରୋଗୀ କୂଳ ହନ୍ତସନ୍ତ ହେଇକି ମରିବ, ତାର ଆଉ ତା ଛଡ଼ା ଉପାୟ କିଛି ନାହିଁ। ସରକାର ହେଉଛନ୍ତି ଜନତାଙ୍କର ସୁରକ୍ଷା ଦେବା ଲୋକ, କିନ୍ତୁ ଏଠି ଏ ଯେଉଁ ପ୍ରକାର ସବୁ ନୀତି ଆଚରଣ ବିଧି ଲାଗୁ ହେଉଛି, ଯେଉଁ ଷ୍ଟ୍ରାଇକ୍ ହେଉଛି, ଇଏ ସରକାର କ'ଣ ଚିନ୍ତା କରୁଛନ୍ତି ସେ ହିଁ କେବଳ ଜାଣିଥିବେ।
ନା, ମୋ ସ୍ୱାମୀ ପେସେଣ୍ଟ, ମୁଁ ବି ପେସେଣ୍ଟ, ମୁଁ ବି ଦେଖେଇବା ପାଇଁ ଆସିଛି। ଦେଖେଇ ସାରିଲୁଣି। ମେଡ଼ିସିନ ନିରାମୟରୁ ଅଳ୍ପ କିଛି ମିଳୁଛି, ଆଉ ମିଳୁନାହିଁ। ତ ଆମେ ଲେଖି ଦେଇଛନ୍ତି ଫେରେ କିଣିବା ପାଇଁ, ଦୋକାନ ବନ୍ଦ।
ଆଜି ତ ଷ୍ଟ୍ରାଇକ୍, ଦୋକାନ ବଜାର ବନ୍ଦ, କ'ଣ କରିବେ?
କ'ଣ କରିମୁ, ବଞ୍ଚିମୁ କେମିତି? ମେଡ଼ିସିନ ନ ଖାଇଲେ ତ ବଞ୍ଚିପାରିବୁନୁ ନା। ଆମେ ଖରାରେ ହେଇ ସକାଳୁ ଖାଇନୁ, ଏଠି ବସିଛୁ, ଲାଇନ୍ ଦେଇକିରି ବସିଛୁ, ଆମେ କ'ଣ କରିବୁ?
ବରଗଡ଼ ଜିଲ୍ଲାକୁ ରାଜ୍ୟ ସରକାର ଭାତହାଣ୍ଡି ବୋଲି କହୁଥିବା ବେଳେ ଜିଲ୍ଲାରେ ଚାଷୀମାନଙ୍କ ପେଟ ମାରଣା ନୀତି ହେଉଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାଜ୍ୟ ସରକାର ତଥା ଜିଲ୍ଲାର ବିଧାୟକମାନେ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ବରଗଡ଼ ସଂଯୁକ୍ତ କୃଷକ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଅଫିସରେ ଗର୍ଜିଛନ୍ତି। ବରଗଡ଼ ଜିଲ୍ଲାର ରବି ଋତୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ହିଁ ଚାଷୀଙ୍କୁ ଟୋକନ ସମସ୍ୟା ଲାଗି ରହିଛି। ଜମି ତୁଳନାରେ ଚାଷୀଙ୍କ ଟୋକନ କମ୍ ଆସିବା ତଥା ଟୋକନ ବହୁ ଚାଷୀଙ୍କ ଟୋକନ ଏଯାଏଁ ଆସିନଥିବା ସହ ଚାଷୀଙ୍କ ବିଭିନ୍ନ ଦାବିକୁ ନେଇ ବରଗଡ଼ ଜିଲ୍ଲାପାଳ ଅଫିସକୁ ଘେରିଛି ସଂଯୁକ୍ତ କୃଷକ ସଂଗଠନ। ଏଥିରେ ଜିଲ୍ଲାର ବରପାଳି, ପଦ୍ମପୁର, ଅତାବିରା, ବିଜେପୁର, ସୋହେଲା ଅଞ୍ଚଳର ଶହ ଶହ ଚାଷୀ ସାମିଲ ହୋଇ ନାରାବାଜି କରିଛନ୍ତି।
ଏଇ ଜାଗାରେ 71 ଦିନ ହେଲାନ ଖରିଫ ସିଜନର ଆମେ ଧାନ ନୁହେଁ ବିକ୍ରି କରିସାରୁ, ଧାନ ପକାଇକରି ଆନ୍ଦୋଳନ କରୁଛୁ। ଆମର ପ୍ରଥମ ଦାବି ହେଉଛି ଯେନ୍ମାନେ ଟୋକନ ପାଇଁ ବଞ୍ଚିତ ହେଇଛନ୍, ମଣ୍ଡିରେ ଧାନ ପକେଇଛନ୍, ସେମାନଙ୍କର ଧାନ ତୁରନ୍ତ ଘିନାଯାଉ।
ଆଉ ତାଙ୍କର ଦାବି ହିସାବରେ ସେମାନେ ଚାହୁଁଛନ୍ତି ତାଙ୍କର ସମସ୍ତ ଟୋକନ ଯେଉଁଟା ବାକି ରହିଯାଇଛି, ଟୋକନ ଆସିଲେ ତାଙ୍କର ଧାନ ସବୁ ଉଠିଯିବ। ତା ସହିତ ସେମାନେ ଚାହୁଁଛନ୍ତି ଠିକ୍ ସମୟରେ ତାଙ୍କର ଧାନ ଉଠିବା ପାଇଁ, ଯେହେତୁ ଆମର ରବି ସିଜନର ଧାନ ଆସିଯାଇଛି। ଆଉ ତାଙ୍କର ବାହାରିଆ ଧାନ ଯାହା ବି ଆସୁଛି ତାକୁ ଯେମିତି ନ ଆସୁ, ଚାଷୀର ଧାନ ହିଁ ଉଠୁ, ସେଇଭଳିଆ ତାଙ୍କର ଦାବି ରହିଛି।
ପାର୍ଲାମେଣ୍ଟରେ ଯେତେବେଳେ କୃଷିମନ୍ତ୍ରୀ ଉତ୍ତର ଦେଲେ ଯେ ସେତେବେଳେ କୌଣସି ରାଜ୍ୟ ପାଇଁ କୌଣସି ପ୍ରକାର କେପିଂ ନାହିଁ ନ, ଛତିଶଗଡ଼ରେ 168 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇପାରିଲା ଏବଂ ଛତିଶଗଡ଼ ଓଡ଼ିଶାରୁ ଛୋଟ ରାଜ୍ୟ, କିନ୍ତୁ ଆମର ଏଠାନେ ଆମେ 77 ଲକ୍ଷ ଏବଂ 20 ଲକ୍ଷ କରି 97 ଲକ୍ଷ ମେଟ୍ରିକ୍ ଟନ୍ କିଣିକରି ଆମେ ସରକାର ବାହା ବାହା ନେଉଛନ୍। କିନ୍ତୁ ୟାର ପ୍ରକୃତ ଗ୍ରାଉଣ୍ଡ ରିଆଲିଟିକେ ଦେଖିଲେ ଚାଷୀମାନେ ଆଜି ହନ୍ତସନ୍ତ ହେଉଛନ୍, ଟୋକନ ନେଇ ଆସିବାର ତେଲ ଏବଂ ସୀମିତ ସମୟ ଭିତରେ ମାସେ ଭିତରେ ଯେହେତୁ ରବି ଧାନ କିଣା ବିକା ହେସି, ତ ଆମେ ଦାବି କରୁଛୁଁ ଯେ ସମସ୍ତ ଜମିରେ ଚାଷ କରିଥିବା ଯେତିକି ଚାଷୀ ଅଛନ୍ ରବିର ସମସ୍ତଙ୍କୁ ଟୋକନ ଜାରି କରାଯାଉ।
ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଂହୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀ ବସ୍କୁ ମୁହାଁମୁହିଁ ଧକ୍କା ଦେଲା ଘରୋଇ ଯାତ୍ରୀବାହୀ ବସ୍। ଫଳରେ ମୁଖ୍ୟମନ୍ତ୍ରୀ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଘରୋଇ ବସ୍ ଡ୍ରାଇଭର ଫେରାର ଥିବାବେଳେ ସରକାରୀ ବସ୍ର କିଛି ଯାତ୍ରୀ ଏବଂ ଡ୍ରାଇଭର ମିତ୍ର ଦିଗାଲକୁ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ପୋଲିସ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବରଗଡ଼ ଅତାବିରାଠାରେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀଙ୍କ ନେତୃତ୍ୱରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। 33% ରିଜର୍ଭେସନ ଦେବାରେ ବିଫଳ ହୋଇ ନାରୀଙ୍କୁ ପ୍ରତାରଣା କରାଯାଉଥିବା ଅଭିଯୋଗ କରିବା ସହ ନାରୀଙ୍କୁ ସମ୍ମାନ ଦେବା ସହ ସାମାଜିକ ରାଜନୈତିକ ସଂରକ୍ଷଣ ପ୍ରଦାନ କରୁ ବୋଲି ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଏହାସହ ନାରୀ ସୁରକ୍ଷାରେ ସରକାର ଏଭଳି ଅବହେଳା ପ୍ରଦର୍ଶନ କଲେ ଆଗାମୀ ଦିନରେ ଗାଁ ଗାଁକୁ ଆନ୍ଦୋଳନ ପହଞ୍ଚିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
କାମ ମା କେ ସମ୍ମାନ। ଯଦି ଗାଁ ମାର ଉନ୍ନତି ହେବା ତ ଗାଁର ଉନ୍ନତି ହେବା, ଦେଶର ଉନ୍ନତି ହେବା। ପରେ ସେ ପଞ୍ଚାୟତି ରାଜ ବ୍ୟବସ୍ଥାରେ ତାଙ୍କର ସୁପୁତ୍ର ସେଟାକେ 50% କଲେ। ଆଉ ଏବେ ଯେନ୍ ନୂଆ ସରକାର ଆସିଛେ, ସେମାନେ କହୁଛନ୍ ଆମେ ମାନେ 30% ରିଜର୍ଭେସନ କେ ଆମେ ମାନେ ବିରୋଧ କରିଛୁ କହିକିନା। ମୁଇଁ ତାଙ୍କୁ ଏଇ ଜାଗାରେ କ୍ୱେଶ୍ଚନ କରବାର ଲାଗି ଚାହୁଁଛି, ଆମେ କେନ୍ ଜାଗାରେ ତାହାକୁ ବିରୋଧ କଲୁ? ଯେନ୍ ବିଲ୍ ଅଲରେଡ଼ି 2023 ମସିହାରେ ପାସ୍ ହେଇ ସାରିଛେ ଆଉ ସର୍ବଦଳୀୟ ବୈଠକରେ ସବୁ ଦଳ ମିଶିକିନା ସେ ବିଲ୍ଟାକେ ପାସ୍ କରୁଛନ୍, ତ ଏବେ ଆମେ କ୍ୟା କରି ସେ ଜାଗାରେ ବିରୋଧ କଲୁ ଯେ ଜବକି ଆମର କେନ୍ସି ବି ସଦସ୍ୟ ଏକା ନାଇଁନ? ତ ଯେନ୍ ତାଙ୍କର ଗୋଟେ ମିଥ୍ୟା ପ୍ରୋପାଗେଣ୍ଡା ଅଛେ, ଆମେ ମାନେ ସେଟାକେ ବିରୋଧ କରୁଛୁ।
33% ରିଜର୍ଭେସନ କରିବା ପାଇଁ ମହିଳା ବିଲ୍ 2023 ପାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଲାଗୁ କରିନାହାନ୍ତି? କ'ଣ ମହିଳାମାନେ ଆଉ ଦକ୍ଷତା ନାହିଁ ବିଧାନସଭାରେ ବିଧାୟିକା ହେବା ପାଇଁ ଏବଂ ଲୋକସଭାରେ ସାଂସଦ ହେବା ପାଇଁ? ତ ସେ 33% ରିଜର୍ଭେସନ ଆମକୁ ଦିଆଯାଉ। ଯେଉଁ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗୋଟିଏ ଦିନରେ 22 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି, ତାକୁ ନିୟନ୍ତ୍ରଣ କରାଯାଉ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୁମାରୀ ପଞ୍ଚାୟତର 16 ନମ୍ବର ଜାତୀୟ ରାଜପଥରୁ କୁମାରୀ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ନବୀକରଣର ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ। ଗ୍ରାମ୍ୟ ଉନ୍ନୟନ ବିଭାଗରୁ 4 କୋଟି 89 ଲକ୍ଷ ଟଙ୍କା ଅଟଳ ବ୍ୟୟରେ ନିର୍ମିତ ଏହି ରାସ୍ତା ଦ୍ୱାରା ଅଞ୍ଚଳର ଲୋକଙ୍କୁ ଗମନାଗମନର ବହୁତ ସୁବିଧା ହେବ। ବିଶେଷ କରି ଜାରକା ବଜାର ଭିତର ଦେଇ ଯାଉଥିବା ବଡ଼ ବଡ଼ ଲୋଡ୍ ଗାଡ଼ି ଦ୍ୱାରା ହେଉଥିବା ଛୋଟ ବଡ଼ ଦୁର୍ଘଟଣା ଘଟିବ ନାହିଁ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ରୁରାଲ ଡେଭଲପମେଣ୍ଟ RD ଡିପାର୍ଟମେଣ୍ଟର ଆଜି ପ୍ରାୟ 4 କୋଟି 98 ଟଙ୍କା ବିଶିଷ୍ଟ ଏ କୁମାରୀ ପଞ୍ଚାୟତ, ଯେଉଁଟା ହେଡ଼କ୍ୱାର୍ଟର ପଞ୍ଚାୟତ, ଧର୍ମଶାଳାର ହେଡ଼କ୍ୱାର୍ଟର ପଞ୍ଚାୟତର ରୋଡ଼ ଯାହା ଥିଲା ଆଗରୁ ତାକୁ ଚଉଡ଼ା ପ୍ରଶସ୍ତିକରଣ କରାଗଲା। ଚଉଡ଼ା କରିବା ପାଇଁ ପ୍ରଥମ ଏଠି ଆଜିର 4 କୋଟି 98 ଟଙ୍କାର କାର୍ଯ୍ୟ ଆଜି ଭୂମି ପୂଜନ ହେଇଛି, ଆଜି କାର୍ଯ୍ୟ ଆରମ୍ଭ ହେଇଛି। ନିଶ୍ଚୟ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆଜି ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ତତ୍ପର, ସଦା ସଦା ତତ୍ପର ଏବଂ ଧର୍ମଶାଳା ଉପରେ ଯେଉଁ ଆଶୀର୍ବାଦ ଦେଇଛନ୍ତି ଆପଣମାନେ, ସେ ଆଜିଠୁ ଯେଉଁ ଆରମ୍ଭ ହେଇଛି ଏଇ କାର୍ଯ୍ୟ ଆରମ୍ଭ ହେବା ଶୁଭ ଦେବା, ଏହା ଚାଲି ରହିଥିବ। ମୁଁ ତ କହିବି ଏଇଟା ବନ୍ଦ ହେବନି ନା, ଚାଲି ରହିଥିବ। ଏବଂ ମୁଁ ଆପଣଙ୍କୁ ଯାହା କହିଥିଲି, ଯାହା ବିଗତ ସରକାର କାମ ହେଇ ଆସିଛି, ତାହାର ଦୁଇ ଗୁଣା କାମ ଆପଣମାନେ ପ୍ରତିଫଳିତ ହେବ, ଦେଖି ଚାଲିବେ।
ସେଣ୍ଟ ଜାଭିୟର୍ସ ବାରବାଟୀ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସଫଳତା ପାଇଁ ବାରବାଟୀ ସ୍ଥିତ ହର୍ସ ଗେଟ୍ରେ ଏକ ଭବ୍ୟ ଉତ୍ସବରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ସମୂହର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର GS Patnaik ସମସ୍ତ ଦ୍ୱାଦଶ ଶ୍ରେଣୀର ସଫଳ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର କୃତିତ୍ୱ ପାଇଁ ଶୁଭକାମନା ଜଣାଇ ସେମାନଙ୍କର ଉନ୍ନତ ଭବିଷ୍ୟତ କାମନା କରିଥିଲେ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବା ସହ 41 ଜଣ ଛାତ୍ରଛାତ୍ରୀ 85%ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟର ଗୌରବ ବଜାୟ ରଖିଛନ୍ତି। ବାଣିଜ୍ୟରେ ଶ୍ରେୟା ସାନିତ ପାତ୍ର 95.4% ପ୍ରତିଶତ, ବିଜ୍ଞାନରେ ସୋନାଲିନ ସାହୁ 93.2% ରଖି ଟପର ହୋଇଛନ୍ତି। ଏହି ଅବସରରେ ଅଭିଭାବକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କୃତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ମାନପତ୍ର ଏବଂ ସ୍ମାରକୀ ପ୍ରଦାନ କରାଯାଇଥିଲା।
ଏବଂ ଫେଲିସିଟେସନ ସେରେମନି କୁହାଗଲେ ଚଳିବ। କ୍ଲାସ୍ 12th ପିଲାମାନଙ୍କର ଯେଉଁ ଉତ୍କୃଷ୍ଟ ପ୍ରଦର୍ଶନ ହେଇଛି AICC examination CBSE class 12ର, ତାର ହିଁ ଗୋଟେ ସମାରୋହ ଅଛି, ଯେଉଁ ପିଲାମାନଙ୍କୁ ଗୋଟେ ଏନକରେଜମେଣ୍ଟ, ତାଙ୍କର ଅନ୍ୟ ଗୋଟେ ଲାଇଫକୁ ସେ ଯିବେ, କଲେଜ ଲାଇଫକୁ ଯିବେ, ସେଇଥିରେ ପାଇଁ ତାଙ୍କ ପାଇଁ ଗୋଟେ ଶୁଭେଚ୍ଛା ବନ୍ଦନ ସଭା ଏଇଟା ଆୟୋଜନ କରାଯାଇଛି।
କେତେ ପରସେଣ୍ଟ ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି?
ଆଜି ଆମର ସ୍କୁଲରୁ ସ୍ପେସିଫିକାଲି 41 ଜଣ ପିଲାମାନେ ଯେଉଁମାନେ 85% ଏବଭ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ।
ସେମିତି ମୋର କିଛି ଏମିତି ଅଲଗା କିଛି ନଥିଲା କି ସ୍ପେଶାଲ କିଛି ନଥିଲା, ଯେମିତି ନର୍ମାଲ ପଢ଼ିବା କଥା ସେମିତି ପଢ଼ୁଥିଲି। ତେଣିକି ଭଗବାନଙ୍କ ଇଚ୍ଛା, ତେଣିକି ଆଶୀର୍ବାଦ ଯାହା ପାଇଛି।
ଆଜି ମହାପ୍ରଭୁଙ୍କର ବନକ ଲାଗି ରୀତି, ଶ୍ରୀମୁଖ ସିଂହାର ହେବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ 4 ଘଣ୍ଟା ବନ୍ଦ ରହିବ ଜଗନ୍ନାଥ ଦର୍ଶନ। ବୁଧବାର ଜ୍ୟେଷ୍ଠ କୃଷ୍ଣ ମଳ ଚତୁର୍ଥୀ ତିଥିରେ ଶ୍ରୀବିଗ୍ରହଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବାୟତ ରତ୍ନବେଦୀରେ ମହାପ୍ରଭୁଙ୍କର ଏହି ଗୁପ୍ତନୀତି ଆରମ୍ଭ କରିଛନ୍ତି। ଏହା ଏକ ଗୁପ୍ତନୀତି ହୋଇଥିବାରୁ ଆପାତତଃ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।